ଭଳିଆ ବା ତାଙ୍କର ଏମ୍ପାୱାରମେଣ୍ଟ ପାଇଁ କ'ଣ କରାଯାଇପାରିବ, ସେ ବିଷୟରେ ସେ ନିଶ୍ଚିତ ଭାବରେ ଆଡଭାଇସ୍ ଦେବେ ସରକାରଙ୍କୁ। ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଜିନିଷ ସେ କହିସାରିଛନ୍ତି ପ୍ରପର୍ଟି ରାଇଟ୍ ବିଷୟରେ। ଆମର 2005ରୁ property rights for the girls daughters ଅଛି, କିନ୍ତୁ କେତେ ଦୂର ପାରିପ୍ଲାନ୍ ଦିଆହେଉଛି, ବସୁନ୍ଧରା ସ୍କିମ୍ରେ ଦିଆହେଉଛି, ଏଫଆର୍ଏରେ ଦିଆହେଉଛି, କେତେ ସିଙ୍ଗଲ ଓମେନ୍ ମାନଙ୍କୁ ଆମେ ସେଇ ଭିତରେ ସାମିଲ କରୁଛୁ? ଆମକୁ ଗୋଟେ ମିଶନ ମୋଡରେ ସେ ବିଷୟରେ ଆମେ କାମ କରିପାରିବା କି? ମୁଁ ଏବେ ଦେଖୁଥିଲି, କାରଣ ଆମେ ଯେତେବେଳେ ସିଙ୍ଗଲ ଓମେନ୍ ସହିତ କାମ କରୁଛୁ, ବସୁନ୍ଧରା ସ୍କିମ୍ରେ ଆମେ ମହିଳାମାନଙ୍କୁ ଦେବା ପାଇଁ ଚିନ୍ତା କଲାବେଳେ ବ୍ଲକରୁ ଆମେ ବହୁତ ଆମେ ଦେଖିବା ଯେ ସିଙ୍ଗଲ ଓମେନ୍ ମାନେ ହିଁ ବେଶୀ ଡାହାଣୀ ହିସାବରେ ବ୍ରାଣ୍ଡେଡ୍ ହୁଅନ୍ତି ଏବଂ ସେମାନେ ହଇରାଣ ହୁଅନ୍ତି। ସାହାଯ୍ୟ କରିବ, କିନ୍ତୁ ପ୍ରକୃତରେ ସେଟା ହଉନି। ଆଇନ ତ ଅଛି, କାରଣ ଆମ ପାଖରେ ଯାହା ଆଇନ ଅଛି, ଓଡ଼ିଶାରେ ଯାହା ଆଇନ, ସରି, ଭାରତ ବର୍ଷରେ ଯାହା ଆଇନ ଅଛି, ସେ ଆଇନ is always a foolproof thing, but implementation basically ଆମମାନଙ୍କର ଯୋଉ ପ୍ରକାର ଆଟିଚ୍ୟୁଡ, ଆମେ ଯୋଉ ପ୍ରକାର କାମ କରୁ, ବହୁତ ସମୟରେ ଅନଇଣ୍ଟେଣ୍ଡେଡ ଭାବରେ, ହଁ ସ୍ତ୍ରୀ ଲୋକଟା ତ ସେ ଖରାପ ହେଇଯିବ, ହଁ ସେ ମାଟେ କହିଲା ମୋ ପୁଅ ମତେ ପଚାରୁନି, ବାଡ଼ଉଛି କି ଗାଳି ଦଉଛି କି କଣ କରୁଛି, ଆମର ସାଙ୍ଗେ ସାଙ୍ଗେ ନ୍ୟାଚୁରାଲ ରିଆକ୍ସନ ହବ, ୟଙ୍ଗ ବେଳେ ତା ବୋହୂକୁ ବହୁତ ହଇରାଣ କରୁଥିଲା, ଏବେ ବୋହୂ ହଇରାଣ କରୁଛି ତ କଣ? So that is the thing which ମାନେ ଏଇ
ଯୋଉ ବସୁଛି ମହିଳା ସଶକ୍ତି ଉପରେ କର୍ମଶାଳା, କ'ଣ କହିବେ?
ଜାତୀୟ ମହିଳା କମିଶନଙ୍କର ସହଯୋଗରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ତରଫରୁ ଆୟୋଜନ କରାଯାଇଛି ଏହି କର୍ମଶାଳା। ଆଜିର ଟପିକ୍ ରହିଛି ଏକାକୀ ମହିଳାମାନଙ୍କର ଅଧିକାର। ଗତକାଲି ମଧ୍ୟ ଆମର ଟପିକ୍ ରହିଛି ଟ୍ରାନ୍ସଜେଣ୍ଡରଙ୍କର ଅଧିକାର ଉପରେ ଏବଂ 23 ତାରିଖରେ ଆମର ରହିଛି କ୍ୟାମ୍ପକୋର୍ଟ, ଯେଉଁଥିରେ କି 64 କେସ୍ ପୋଷ୍ଟ ହେଇଛି। ଏହି ତିନିଆ କାର୍ଯ୍ୟକ୍ରମ ଆକ୍ଚୁଆଲି ନ୍ୟାସନାଲ୍ କମିଶନଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି। ନ୍ୟାସନାଲ୍ କମିଶନର ମେମ୍ବର ମଧ୍ୟ ଏହି କାର୍ଯ୍ୟକ୍ରମରେ ଆସିବାର ପ୍ରୋଗ୍ରାମ ଥିଲା, କୌଣସି କାରଣରୁ ସେ ଆସିପାରିନାହାନ୍ତି। ସେ ଯାହା ହଉ, କିଭଳି ଭାବରେ ସମାଜରେ ଆମେ ଯେତେବେଳେ ମହିଳାଙ୍କ କଥା ଚର୍ଚ୍ଚା କରୁଛେ, ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବେ, ତା ସହିତ ଆଜି ଆମେ ଆଲୋଚନା କରୁଛେ ସିଙ୍ଗିଲ୍ ମହିଳାମାନଙ୍କ ପାଇଁ। ସମାଜରେ ବିଭିନ୍ନ କାରଣରୁ ଆଜି ସିଙ୍ଗିଲ୍ ମହିଳାମାନେ ଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି ପାଉଛି। ସେ କ୍ଷେତ୍ରରେ ସେମାନେ କିଭଳି ଭାବରେ ସମାଜରେ ସୁରକ୍ଷିତ ଭାବେ ରହିବେ, ପରିବାରରେ ତାଙ୍କର ଅଧିକାର ରହିବ, ସମାଜରେ ତାଙ୍କର ଅଧିକାର ରହିବ, ସେମାନଙ୍କର ଯେଉଁ ସାମାଜିକ ଜୀବନ ସୁଦୃଢ଼ ରହିବ ଗୋଟେ ଉତ୍ତମ ବାତାବରଣ ମାଧ୍ୟମରେ, ସେ ବାପଘର ହେଉ ବା ଶାଶୁଘର ହେଉ ବା ଯେକୌଣସି ପରିପ୍ରେକ୍ଷୀରେ ସେ ଏକାକୀ ରହିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ସେ ସୁରକ୍ଷିତ ରହିପାରିବେ। ସେଥିପାଇଁ ଯାହା ଯାହା ସମସ୍ୟା ରହିଛି, ଆଜି ସିଙ୍ଗିଲ୍ ମହିଳାମାନେ ଏଠି ଏକତ୍ରିତ ହୋଇଛନ୍ତି, ଆମେ ଆଲୋଚନା କରିବୁ। ଏଠି ମଧ୍ୟ ଇଣ୍ଟର୍ନସିପ୍ ପିଲା, ଲ ପିଲାମାନେ ରହିଛନ୍ତି, କଲେଜ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସମାଜରେ ଏକାକୀ ଜୀବନ ଅତିବାହିତ କରୁଥିବା ମହିଳାମାନେ ମଧ୍ୟ ଆଜି ପାର୍ଟିସିପେଣ୍ଟ ହିସାବରେ ଅଂଶଗ୍ରହଣ କରିଛନ୍ତି, ରିସର୍ଚ୍ଚ ପର୍ସନ ଆସିଛନ୍ତି। ଆମେ ଆଲୋଚନା କରିବୁ ଏବଂ ଯାହା ନିର୍ଯାସ ବାହାରିବ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ କିଭଳି ଭାବରେ ସମାଜରେ ସିଙ୍ଗିଲ୍ ମହିଳାମାନେ ସୁରକ୍ଷିତ ଭାବରେ ଜୀବନ ଅତିବାହିତ କରିପାରିବେ।
ଦେଖିବା, ରାଜ୍ୟରେ ବାହାରେ ବି ପ୍ରତ୍ୟେକ ପ୍ରାୟ 50% ମହିଳା ପ୍ରାୟ ରହୁଛନ୍ତି। ଯେଉଁ ସେମାନଙ୍କ ସୁରକ୍ଷା ବା ସେମାନଙ୍କର ଯେଉଁ ଅଧିକାର ରହୁଛି, ବାପଘରେ ମ୍ୟାରେଜ୍ ପରେ ସେମାନେ ଠିକ୍ ବି ପ୍ରୋତ୍ସାହନ ପାଇପାରୁନାହାନ୍ତି କି ବାପଘରେ କରିପାରୁନାହାନ୍ତି ମ୍ୟାରେଜ୍ ପରେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍।
ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକା ଡେଟ୍ରେ ବି ଆମର ଭାରତବର୍ଷ ହେଉ ବା ଓଡ଼ିଶାରେ ହେଉ, ଗୋଟେ ସମସ୍ତଙ୍କର ମାନସିକତା ରହିଛି ଯେ ଝିଅଟିଏ ଜନ୍ମ ହେଲେ ମାନେ ବାପା ମା ପ୍ରଥମେ ଭାବି ଦେଉଛନ୍ତି ସେ ପର ଘରକୁ ଯିବ, ଏବେଠାରୁ ତା ପାଇଁ କିଛି ସଞ୍ଚୟ କରିବୁ। ତ ସେ କ୍ଷେତ୍ରରେ ଆମେ ଚିନ୍ତା କରିବା ଦରକାର, ଏ ପରିବାରରେ ବା ଯେଉଁଠି ଝିଅଟି ଜନ୍ମ ହେଲେ ତାର ମଧ୍ୟ ସେତିକି ଅଧିକାର ରହିଛି ଯେତିକି ପୁଅର ଅଧିକାର ରହୁଛି। ସେ ମାନସିକତା ଆଜିର ଦିନରେ ମଧ୍ୟ ପରିବର୍ତ୍ତନ ଘଟିନି। ଏଇ ମାନସିକତା ପରିବର୍ତ୍ତନ ଘଟାଇବାକୁ ପଡ଼ିବ ଏବଂ ଝିଅଟିଏ ତାର ସ୍ୱାଧୀନ ଚିନ୍ତାଧାରା ନେଇ ପରିବାର ଜୀବନ ଅତିବାହିତ କରିପାରିବ। ଆମେ ସେଥିପାଇଁ ଆଜି ଆଲୋଚନା କରୁଛେ।
ଦେଖନ୍ତୁ, ନ୍ୟାସନାଲ କମିଶନ ଫର୍ ୱମେନ୍ ଆଉ ରାଜ୍ୟ ମହିଳା କମିଶନ ର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପରିକଳ୍ପନା ହେଇଛି ଯେ ଚର୍ଚ୍ଚା କରାଯିବ ଯେଉଁ ଏକକ ମହିଳାଙ୍କ ଉପରେ। ଅତ୍ୟନ୍ତ ଆବଶ୍ୟକ ଏଇ ସବଜେକ୍ଟ। ମୁଁ ତ ଧନ୍ୟବାଦ ଦେବି ମହିଳା କମିଶନର କମିଶନର ମହୋଦୟଙ୍କୁ, ଯେଉଁ ଚିନ୍ତା କରିପାରିଛନ୍ତି ଯେ ସିଙ୍ଗଲ ୱେମେନଙ୍କ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା, ତାଙ୍କର ରାଇଟ୍ ଉପରେ ଚର୍ଚ୍ଚା, ତାଙ୍କର ସଫଳତା ଉପରେ। ଅନେକ କାର୍ଯ୍ୟକ୍ରମ ହେଉଛି, ଅନେକ ଥ୍ରଷ୍ଟ ଦିଆଯାଉଛି ଯେ ଗୋଟେ ପ୍ରୋସେସ୍ କେମିତି ଟ୍ରାନ୍ସଫର୍ମ ହଉ।
ଏଇ ଟ୍ରାନ୍ସଫର୍ମେସନର ଆଡଭାଣ୍ଟେଜ ସିଙ୍ଗଲ ୱେମେନ୍ କେମିତି ନେଇପାରିବେ, ତା ଉପରେ ଆଜିକାର ଏଇ ଯେଉଁ ଆଲୋଚନାର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେବ, ଯେଉଁ ଚର୍ଚ୍ଚା ଆଜିର ଦିନ ତମାମ ରହିବ ଏବଂ କାଲି ମଧ୍ୟ ତା ଉପରେ ଥ୍ରଷ୍ଟ ଦେଇକରି ଡିସ୍କସ୍ କରିବେ। ଲୟର୍ସ ମାନେ ଅଛନ୍ତି, ଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସୋସିଆଲ ୱାର୍କର୍ସ ଅଛନ୍ତି, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି। ଥ୍ରଷ୍ଟ ରହିବ ଯେ ସମୟ ବଦଳିଲାଣି। ଗୋଟେ ସମୟ ଯେଉଁ ସମୟକୁ ଅନେଇକିରି ଗୋଟେ ପୁରୁଷ କେନ୍ଦ୍ରିକ ସମାଜରେ ଯେଉଁଠି ଗୋଟେ ଉଦ୍ୟମ ରହୁଛି ଯେ ମହିଳାମାନେ ତାଙ୍କର ରାଇଟ୍ କେମିତି ପାଆନ୍ତୁ, ସେ ଜାଗାରେ ସିଙ୍ଗଲ ୱେମେନ୍ କେମିତି ତାଙ୍କର ସମସ୍ତ ପ୍ରକାର ରାଇଟ୍ ସୁଚାରୁ ରୂପେ ପାଇବେ, ରାଜ୍ୟ ସରକାର ତାର ଉଦ୍ୟମ କରୁଛି। ମହିଳା କମିଶନ ମଧ୍ୟ ଗୋଟେ ଲାର୍ଜର ପ୍ରୋସେସରେ ଚର୍ଚ୍ଚା କରିକିରି କେମିତି ସୁଚାରୁ ରୂପେ ହେଇପାରିବ, ସେ ଦିଗକୁ ଆଜି ଚର୍ଚ୍ଚା କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମହିଳାମାନେ ଆପଣ ଦେଖିବେ ଯେତେ ଯାହା କଲେ ବି ସେଇ ଅବହେଳିତ ଅଛନ୍ତି। ଆପଣ ଦେଖିବେ ଯେ ରୁରାଲ ଏରିଆରେ ସେଇ ଟାଇପ୍ର ସୁବିଧା ପାଉନାହାନ୍ତି। ସରକାର ବହୁତ କିଛି କରୁଛନ୍ତି, କିନ୍ତୁ ରୁରାଲ ଏରିଆରେ ଆପଣ ଦେଖିବେ।
ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ତ ଜ୍ଞାନୀ ଗୁଣୀ, କିନ୍ତୁ ମୋତେ ଯେମିତି ଲାଗେ ଆପଣମାନେ ବି ମୋ କଥାରେ ନିଶ୍ଚିତ ଭାବେ ମାନେ ସହମତ ହେବେ, ରୁରାଲ ୱେମେନ୍ ମାନେ ବେଶୀ ସଶକ୍ତ। ଆମ ମା ମାନେ ବହୁତ ବେଶୀ ସଶକ୍ତ। ଗାଁରେ ସେମାନେ ଅଛନ୍ତି, ହୁଏତ ସହରର ଚାକଚମ୍ୟ ଭିତରେ ସେମାନେ ନାହାନ୍ତି, କିନ୍ତୁ ସଶକ୍ତ ସେମାନେ। ଆଉ ଯେକୌଣସି ପ୍ରୋଗ୍ରାମ୍ସ ଅଛି, ଯେକୌଣସି ଡେଭଲପମେଣ୍ଟ ଇସ୍ୟୁଜ୍ ଅଛି, ସେମାନେ ଅବଗତ ଅଛନ୍ତି। ଆଉ ଏଇ ଯେଉଁ ଚେଞ୍ଜ ତ ଭିଜିବଲ୍ ହେଲାଣି। ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କର ଆମେ ସିଙ୍ଗଲ ୱେମେନ୍ କଥା ଆମେ କ'ଣ କହୁଛେ, ଗୋଟେ ସମୟ ଥିଲା ଯେ ମହିଳାମାନଙ୍କୁ ଗୋଟେ ସ୍ୱୀକୃତି ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା ଗୋଟେ ପୁରୁଷର ସ୍ୱୀକୃତି ପାଇଁ। ଯଦି ବା ସୁସ୍ଥ ସମାଜ ଗୋଟେ ମହିଳା ଆଉ ପୁରୁଷକୁ ନେଇକରି ଗଠନ ହୁଏ, କିନ୍ତୁ ବର୍ତ୍ତମାନ ମହିଳାମାନେ ସଶକ୍ତ, ସେମାନେ ଫୋକସ୍ଡ, ସେମାନେ ଗୋଲ ଓରିଏଣ୍ଟେଡ୍। ତାଙ୍କୁ କେମିତି ଗୋଟେ ଦିଗ ଦେଇ ତାଙ୍କ ରାଇଟ୍ ପହଞ୍ଚେଇ ପାରିବା, ସେ ଉଦ୍ୟମ ଆମ ସମସ୍ତଙ୍କର। ଧନ୍ୟବାଦ।